ପ୍ରାୟ ମାସକ ପରେ ବି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିନି। ଆଉ ଠିକ୍ ଏତିକି ବେଳେ ପିପୁଲ ଫର ସେବାର ସଦସ୍ୟମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇବା ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ କ'ଣ ରହିଛି ପୁରା ଘଟଣା ତାହା ସମସ୍ତଙ୍କୁ ଜଣା, କିନ୍ତୁ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ କାହିଁକି ରହସ୍ୟ, ଏହି ଟାଇମଲାଇନ୍ ଜରିଆରେ ଆସନ୍ତୁ ବୁଝିବା ପାଇଁ ଚେଷ୍ଟା କରିବା। କେମିତି ତାଙ୍କର ମୃତଦେହ ମିଳିଲା ଏବଂ ମୃତଦେହ ମିଳିବା ପରଠାରୁ କ'ଣ ସବୁ ଚିତ୍ର ସାମ୍ନାକୁ ଆସିଛି, ତାକୁ କିଛି ଗ୍ରାଫିକ୍ସ ଜରିଆରେ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବୁ। ପ୍ରଥମ ଚିତ୍ର ମୁଁ ସାମ୍ନାକୁ ଆଣିବି ଆଦିତ୍ୟ ଦାସଙ୍କ ମୃତଦେହ ମିଳିବା ଠାରୁ। 7 ଜୁଲାଇ ରେଳଧାରଣାରୁ ଆଦିତ୍ୟ ଦାସଙ୍କ ମୃତଦେହ ମିଳିବାର ଖବର ପ୍ରଥମେ ସାମ୍ନାକୁ ଆସିଥିଲା। ଗଣମାଧ୍ୟମରେ ଏ ଖବର ଘନ ଘନ ପ୍ରକାଶ ପାଇଲା। 7 ଜୁଲାଇରେ ହିଁ ଆଦିତ୍ୟ ବିଷାଦରେ ଥିବା ନେଇ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ତାଙ୍କ ସମ୍ପର୍କୀୟମାନଙ୍କ ଜରିଆରୁ, ତାଙ୍କ ବନ୍ଧୁମାନଙ୍କ ଜରିଆରୁ ଏ ପ୍ରତିକ୍ରିୟା ଆସିଲା। 8 ଜୁଲାଇରେ ଘଟଣାସ୍ଥଳରେ ସକାଳୁ ସକାଳୁ ଜିଆରପି ଏସ୍ପି ନିଜେ ପହଞ୍ଚିଥିଲେ ଏବଂ ସ୍ଥିତି ଯାଞ୍ଚ କରିବା ପରେ ରାତିରେ ଆଦିତ୍ୟଙ୍କୁ ସେଠାରେ ଲୋକ ଦେଖିଥିବା ନେଇ ଖବର ଆସିଥିଲା। 8 ଜୁଲାଇରେ ପରିବାର ଲୋକଙ୍କୁ ପ୍ରଥମ ଥର ପଚରା ଉଚୁରା କରିଥିଲା ଜିଆରପି ଏବଂ ସେଦିନ ଆଦିତ୍ୟଙ୍କ ରହସ୍ୟମୟ ଡାଏରୀର କଥା ସାମ୍ନାକୁ ଆସିଲା। 8 ଜୁଲାଇରେ ଜିଆରପି ଥାନାରେ ଆଦିତ୍ୟଙ୍କ ହତ୍ୟା ନେଇ ଅଭିଯୋଗ ହୋଇଥିଲା ରାତିରେ ଏବଂ ରାତି ସୁଦ୍ଧା ଏ ଅଭିଯୋଗ ସାମ୍ନାକୁ ଆସିବା ପରେ ଆହୁରି ଚାଞ୍ଚଲ୍ୟ ବଢ଼ିଗଲା। 9 ଜୁଲାଇରେ ଖବର ଆସିଲା, ଜିଆରପି ଆଦିତ୍ୟ ମୃତ୍ୟୁ ମାମଲାରେ ହତ୍ୟା ମାମଲା ପଞ୍ଜୀକୃତ କରିଛି ଏବଂ 302 ଧାରାରେ ତଦନ୍ତ ଆରମ୍ଭ କରୁଛି। 9 ଜୁଲାଇରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଏବଂ ମୁଣ୍ଡରେ ଆଘାତ ଲାଗିଛି, ଟ୍ରେନ୍ ଆଘାତ ପାଇଁ ମୃତ୍ୟୁବରଣ କରିଥାଇପାରନ୍ତି, ଏ ଖବରକୁ ନେଇ ଚର୍ଚ୍ଚା ବଢ଼ିଲା। କିନ୍ତୁ ପରେ ପପୁ ବିକାଶ ଜମିଜମା କାରବାର, ଟଙ୍କା କାରବାର ଓ ପାରିବାରିକ କଳହ ତିଆରି ସାମ୍ନାକୁ ଆସିଛି। 30 ଜୁଲାଇରେ ଏ ପୁରା ଘଟଣା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଗଲା, ଯେତେବେଳେ ଡିଜିପି ଟ୍ୱିଟ୍ କଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ନେଇ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିନି ଏବଂ ଏହାକୁ ନେଇ ଏଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ଏହା ହତ୍ୟା ନା ଆତ୍ମହତ୍ୟା? ଯଦି ଆତ୍ମହତ୍ୟା, ଆତ୍ମହତ୍ୟା ପାଇଁ କେହି ବାଧ୍ୟ କରିଛନ୍ତି କି? ଏମିତି ଅନେକ ଦିଗ ଏହା ସହିତ ସାମ୍ନାକୁ ଆସୁଛି। ତେବେ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟରେ କ'ଣ ସବୁ ଦିଗ ବର୍ତ୍ତମାନ ମଧ୍ୟ ଘନୀଭୂତ ହୋଇ ରହିଛି ରହସ୍ୟ ଭିତରେ, ନଜର ପକାନ୍ତୁ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଆତ୍ମହତ୍ୟା, କିନ୍ତୁ କାହିଁକି ଆତ୍ମହତ୍ୟା କଲେ ତାକୁ ନେଇ ବଡ଼ ଧରଣର ତଦନ୍ତ ଚାଲିଥିବା ବେଳେ ଆଦିତ୍ୟ ଦାସଙ୍କ ମୃତ୍ୟୁ କ୍ଷେତ୍ରରେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଔପଚାରିକ ଘୋଷଣା ହୋଇନାହିଁ। ଆତ୍ମହତ୍ୟା ଯଦି ହୋଇଛି, ତେବେ କିଏ ଏଥିପାଇଁ ଉସୁକାଇଥିଲେ କି? ଆବେଟମେଣ୍ଟ ଟୁ ସୁଇସାଇଡ୍ରେ ଯଦି ମାମଲା ଚାଲିଛି, ତେବେ କିଏ ଏଥିପାଇଁ ଦାୟୀ? ଜମିଜମା ଓ ଟଙ୍କା କାରବାର କଥା ସାମ୍ନାକୁ ଆସିଥିଲା, ଏହାର କ'ଣ କନେକ୍ସନ ରହିଛି ଅସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା। ଡାଏରୀ କେଉଁଠୁ, କେତେବେଳେ, କାହାକୁ ମିଳିଲା ଏବଂ ଜିଆରପି କେଉଁ ବ୍ୟକ୍ତିଙ୍କ ପାଖରୁ ଡାଏରୀକୁ ପାଇଥିଲା, ଆଦିତ୍ୟଙ୍କ ପତ୍ନୀ, ବିକାଶ ନା ପରିବାରର ଅନ୍ୟ ସଦସ୍ୟ, ଏବଂ ସେମାନେ କେଉଁଠୁ କେତେବେଳେ ଡାଏରୀ ପାଇଲେ, ଏ ପୁରା ଦିଗ ସବୁଠାରୁ ରହସ୍ୟମୟ। ପପୁ ଏବଂ ବିକାଶଙ୍କ ଭୂମିକା ବର୍ତ୍ତମାନ ମଧ୍ୟ ସନ୍ଦେହ ଘେରରେ ରହିଛି। ପାରିବାରିକ କଳହ କଥା ଯେତେବେଳେ ସାମ୍ନାକୁ ଆସୁଛି, ପତ୍ନୀ ବିଦ୍ୟାଶ୍ରୀଙ୍କ ନାଁ ସାମ୍ନାକୁ ଆସେ, କିନ୍ତୁ ସାମଗ୍ରିକ ଭାବରେ ଅନ୍ୟ କୌଣସି ଚାପ, ଅନ୍ୟ ଦିଗ ବି ରହୁଛି, ଜମିଜମା ଟଙ୍କା କାରବାର ବି ରହୁଛି। ଡାଏରୀର କନେକ୍ସନ କ'ଣ ରହୁଛି ଏବଂ ଡାଏରୀ କେତେବେଳେ କାହା ପାଖରେ ପ୍ରଥମେ ଲାଗିଥିଲା, କେଉଁଠି ଥିଲା ସେହି ଡାଏରୀ, ତାହା ଅନେକ ସନ୍ଦେହ ସୃଷ୍ଟି କରୁଛି। ଏ ପୁରା ଘଟଣା ଉପରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟର ପର୍ଦ୍ଦାଫାଶ ହୋଇନଥିବା ବେଳେ ବର୍ତ୍ତମାନ ପିପୁଲ ଫର ସେବାର ସଦସ୍ୟମାନେ ଦାବି କରୁଛନ୍ତି ସିବିଆଇ ତଦନ୍ତ କରାଯାଉ। ଏମିତିକି ମୃତ ଆଦିତ୍ୟ ଦାସଙ୍କ ମା ମଧ୍ୟ ଏନେଇ ଦାବି କରିଛନ୍ତି। ତେବେ ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ଡିଜିପି ଓଡ଼ିଶା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏଭଳି ଏକ ରହସ୍ୟମୟ ମୃତ୍ୟୁ ଘଟଣା ଉପରୁ ବର୍ତ୍ତମାନ ମଧ୍ୟ ପରଦା ହଟୁନାହିଁ। ଯେମିତି ପୁରା ଦେଶରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ଅନେକ ରହସ୍ୟ ରହିଛି, ଓଡ଼ିଶାର ଏ ଘଟଣା ଏତେ ରହସ୍ୟବହୁଳ ହେବା ପଛରେ କ'ଣ କାରଣ ଥାଇପାରେ?
ଆଚ୍ଛା ଦେଖନ୍ତୁ, ଦୁଇ ତିନିଟା ଜିନିଷ ଲୋକ ଭାବୁଛନ୍ତି କି ସିସିଟିଭିରେ ତାର ରେକର୍ଡ ହଉଛି, ତାର କଥା ବି ରେକର୍ଡ ହୁଏ। ସିସିଟିଭିରେ କେବେ କଥା ରେକର୍ଡ ନୁହେଁ। ବହୁତ ଲୋକ ଏ ପ୍ରକାର ଧାରଣା ଅଛି, ମୁଁ ଯାହା ଦେଖୁଛି। ସିସିଟିଭିରେ ଖାଲି ଭିଡିଓଟା ରେକର୍ଡ ହୁଏ, କୌଣସି ସାଉଣ୍ଡ ରେକର୍ଡ ହୁଏ ନାହିଁ। ଦ୍ୱିତୀୟ, ଏଇ ଯୋଉ ଟିଭି ଯେ ବହୁତ ଥର ହଉଛି କି କିଏ ଡ୍ରାଇଭର କହୁନାହାନ୍ତି କି ମାନେ ମୋ ଟ୍ରେନରେ ଧକ୍କା ଲାଗିଛି ନା କିଏ ଆହତ ନିହତ ହେଇଛନ୍ତି ମୋ ଟ୍ରେନରେ ଲାଗିକରି। 70% ଯେ ଆମର ଆଙ୍କଡ଼ା ଅଛି ରେଲୱେର, 70%ର ଡ୍ରାଇଭର ମାନେ ଜାଣୁନାହାନ୍ତି ଯେ କିଏ ଲୋକ ଟ୍ରେନରେ ମାଡ଼ ହେଇଯାଏ କିମ୍ବା କଟିଯାଏ, ସେ ଜାଣିପାରୁନାହାନ୍ତି 70% ଥରେ। ଏଇଟା ଯେ ଆଙ୍କଡ଼ା ଅଛି, ଏଇଟା ଷ୍ଟାଟିଷ୍ଟିକ କହୁଛି ଟ୍ରେନର। ଆଚ୍ଛା, ଦ୍ୱିତୀୟ ହଉଛି କି ଡ୍ରାଇଭରଟା ବି ଯେତେ ସେ ଟାଉନରେ ଆସିଯାଏ, ସେ ଡ୍ରାଇଭର ମାନେ ବେଶୀ ସତର୍କ ରହିବା କଥା। ଯେତେ ଟାଉନ ସାମ୍ନା ଆସିଗଲା ତ ଏଇଠି ଆସିଗଲା ଆମର ଲିଙ୍ଗରାଜ ପୋଲିସ ଷ୍ଟେସନ ମାନେ ଭୁବନେଶ୍ୱର ଷ୍ଟେସନ ଅପୋଜିଂରେ ଅଛି, ତ ସେ ସମୟ ବି କି ଡ୍ରାଇଭର ଗାଡ଼ି କାହିଁ ଅଟକାଇଲା ନାହିଁ, ଏଇଟା ବହୁତ ବଡ଼ ପ୍ରଶ୍ନ ଆସିଯିବ ଡ୍ରାଇଭର ଉପରେ। ସେ ତ ଡ୍ରାଇଭର କେ ଜଲ୍ଦି ମାନେ ମାନିବ ନାହିଁ କି ମୋ ଟ୍ରେନରେ ଧକ୍କା ହେଇଛି। ଏଇ ତିନି ଚାରି ଜିନିଷ ହଉଛି ପ୍ରଶ୍ନ। କାହିଁକି ସୁସାଇଡ ଯେ ଅଛି ଥିଓରି ଯେଟା ଦେଖନ୍ତୁ, ସିଏ ଗୋଟେ 4 ପେଜ ପୃଷ୍ଠା ଲିଖିଛି, ସେଠି ଆପଣ ସ୍ତ୍ରୀ ଗୋଟେ ପାରା ସ୍ତ୍ରୀ ଉପରେ ବି ଦେଇଛି, ତା ସ୍ତ୍ରୀ ବିଷୟ ବି ଦେଇଛି, ତାକୁ ବି ପୁରା।
ମାନେ କୋଉ ପ୍ରକାର ତାପ ସନ୍ଧି କରିହବନି କି ସ୍ତ୍ରୀ ପାଇଁ ସୁସାଇଡ କରିଛି। ଚାର ଲାଇନ ସେଠି ବି ଅଛି। ତ ଏ ସବୁ ଯେ
ଶ୍ରୀଯୁକ୍ତ ମାରିକ, ଗୋଟେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆସୁଛି, ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଉଠୁଛି ଯେ ହତ୍ୟା ମାମଲାର ତଦନ୍ତରେ ଯେତିକି ଆହ୍ୱାନ ଥାଏ, ଆବେଟମେଣ୍ଟ ଟୁ ସୁଇସାଇଡର ତଦନ୍ତ କରିବା ଆହୁରି କାଠିକର ହୋଇପଡ଼େ କି?
ହଁ, ଦେଖନ୍ତୁ, ଆବେଟମେଣ୍ଟ ସୁସାଇଡ, ଦେଖ, ଆବେଟମେଣ୍ଟ ସୁସାଇଡ ଏମିତି ହେବ କି କିଏ ଜାଣିଥିବ କିଛି ହେଇଥିବ। ଭାବନ୍ତୁ, ଗୋଟେ ଲୋକ ଜାଣିଥିବ କି ଏ ଲୋକ ହୃଦୟର ରୋଗୀ ଅଛି, ତାହେଲେ ତାକୁ ଏମିତି ଭୟଭୀତ କରିଦେବ ନା ଏମିତି ଟେନସନ ଦେବ, ସେ ହାର୍ଟ ଆଟାକ୍ ହେଇଯାଉ। ତ ସେଇଟା ହେଇଯିବ ଆବେଟମେଣ୍ଟ ଭାରିଆଣ୍ଟ ଜିନିଷ, ବୁଝିଲେ? ନହେଲେ କୋଇ ଲୋକ ସୁଗର ର ଇଏ ବିମାରୀ ଅଛି, ତାକୁ ହେଇଛି, ତ ଯଦି ଡାଇବେଟିକ ଅଛି, ତାକୁ ବହୁତ ବେଶୀ ମିଠାଇ ମିଠାଇ ଖାଇକରି ତାର କିଛି ଦିନ ପରେ ତାର ଦେହ ବହୁତ ଅସୁସ୍ଥ ହେଇଯାଉଛି। ଏଇ ପ୍ରକାର କିଛି ଜିନିଷ ବି ଜାଣିକରି ଯାକୁ ବାରମ୍ବାର।
ମୋର ଶେଷ ପ୍ରଶ୍ନ ରହିବ, ଆପଣ ଭାବୁଛନ୍ତି କି ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ଯାହାର ଖୁଲାସା ହେଉନାହିଁ, ହୁଏତ ସିବିଆଇ ତଦନ୍ତ ହେଲେ ତାର ପର୍ଦ୍ଦାଫାଶ ହୋଇପାରେ?
ଏଇଟା କିଛି ପର୍ଦ୍ଦାଫାଶ, ଦେଖନ୍ତୁ, ଯେ ଯେତେ ବେସିକ ମୂଳ ଚିଜ ଖାଲି ଏତିକି ଅଛି କି ସେ ଯେ ସୁସାଇଡ କରିଛି, ତାର ବହୁତ ଡାଉଟ ରହୁନାହିଁ, ବହୁତ ମାନେ 99% ସେ ସୁସାଇଡ କରିଛି। ପ୍ରଶ୍ନ ଆପଣ ଯାହା ଗୋଟେ ଭଲ ପ୍ରଶ୍ନ କହିଲେ କି ଯେ କୋଉ ପ୍ରକାରର ତାର ଆବେଟମେଣ୍ଟ ହେଇଛି, ମାନେ କାହାର ଚାପରେ ପଡିଛି କି କୋଉ ପ୍ରକାର ମାନସିକ ଚାପ କି ହୃଦୟର ଆଘାତ ପଡିଛି କି ତାକୁ ମାନେ ଆର୍ଥିକ ପରିସ୍ଥିତି ଏମିତି ଉତ୍ପନ୍ନ ହେଇଯାଇଛି, ସେ ବାଧ୍ୟ ହେଇଯାଇଛି ସୁସାଇଡ କରିବା ପାଇଁ। ଗୋଟେ ଏଇଟା ହେଲା କି ତ ସେ ବହୁତ ଲୋକ ସୁସାଇଡ କରନ୍ତି। ଦେଖନ୍ତୁ, ଗୋଟେ ଲୋକ ପରୀକ୍ଷା ଫେଲ କରୁଛି, ସୁସାଇଡ କରୁଛି, କେତେ ଲୋକ କରୁନାହାନ୍ତି? ତାହେଲେ କଣ ଏକ୍ଜାମିନେସନ ସିଷ୍ଟମକୁ ଆପଣ ଦାୟୀ କରିବେ? ତ ଏଇଟା ଗୋଟେ। ଆଉ ଦ୍ୱିତୀୟ ହଉଛି କି ବାଧ୍ୟ ଜାଣିକରି ଗୋଟେ ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ କରୁଛନ୍ତି। ଏ ପ୍ରକାର କିଛି ବର୍ତ୍ତମାନ ସାକ୍ଷୀ ଆସିନାହିଁ, ପୁରା ଆସିବାର ସମ୍ଭବ ନୁହେଁ ମତେ ଲାଗୁଛି। ସେ ବହୁତ ସ୍ଥିର ଧୀର ହେଇକିରି ସେ ଲିଖିଛନ୍ତି ତା ସୁସାଇଡ ନୋଟ, ବୁଝିପାରିଲେ? ବହୁତ ଧୀର ହେଇକିରି, ହଡ଼ବଡ଼ ନାହିଁ। ଆଉ ଏଇ ଯୋଉ ଆପଣ କହିଲେ କି ସେ ରୁମ ଭିତରେ ଲିଖିଛନ୍ତି, ସେ ସମୟ କିଏ ବସିଛି ବହୁତ ଥରେ ତା ସେ ଜାଣନ୍ତି ନାହିଁ। ସେ ବସିକି ପାଠ ଉଠ କରେ, ଲେଖା ଲେଖି କରେ, ତ ସେ ଜାଣିନାହାନ୍ତି କଣ କରନ୍ତି ନ କରନ୍ତି, କିଏ ଲିଖିଲା, କାହିଁ ଲିଖିଲା, କିଏ ଜବରଦସ୍ତି ଏତେ ବଡ ପୋଷା ଲେଖାଇ
ସ୍ଥିର ମାନସିକତାରେ ସେ ସୁଇସାଇଡ ନୋଟ ଲେଖିଲା ଭଳି ମନେ ହେଉଛି। ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ କହିଲେ ଏବଂ ଆଶା କରିବା ଶ୍ରୀଯୁକ୍ତ ମାରିକ ଯେ ଆହୁରି କିଛି ତଥ୍ୟ ଆଗାମୀ ସମୟରେ ହୁଏତ ସାମ୍ନାକୁ ଆସିପାରେ। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ଏବଂ ଆପଣ ଆମକୁ ସମୟ ଦେଇଥିବା ଯୋଗୁଁ। ଏହାରି ଭିତରେ ଗୋଟିଏ କଥା ଆଶା କରାଯିବ ଯେ ଆଦିତ୍ୟ ମୃତ୍ୟୁ ମାମଲା ଉପରୁ ପରଦା କେବେ ହଟିବ, କ'ଣ ତଥ୍ୟ ସାମ୍ନାକୁ ଆସିବ।